କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ବଡ଼ପଦନା ବଜାର ତ୍ରିଲୋଚନ ସାହୁଙ୍କ ଗ୍ରୋସରୀ ଗୋଦାମ ଘରେ ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବା ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଗୋଦାମ ଘର ଭିତରୁ ବିଳମ୍ବିତ ରାତ୍ରିରେ ଧୂଆଁ ବାହାରିବାରୁ ଦୋକାନ ମାଲିକ ଘସିପୁରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ଠିକଣା ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଫଳରେ ଏକ ବଡ଼ ଅଘଟଣରୁ ରକ୍ଷା ମିଳିଯାଇଥିଲା। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସ୍ପଷ୍ଟ ହୋଇଥିବା ଜଣାପଡ଼ିଛି। ନିଆଁ ଧାପରେ ଗୋଦାମ ଘରେ ଥିବା ଗୁଡ଼, ବିସ୍କୁଟ, ମିଲ୍ ମେକର ସହ ଅନେକ ରାସନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି।
ଆମେ ରାତିରେ ଶୋଇଥିନୁ। ରାତି 11:30 ନା 1:30ରୁ 2ଟା ଭିତରେ ଧୂଆଁ ଉଠିକି ପୁରା ପ୍ରବଳ ନିଆଁ ନାଗିଲା। ପାଣି ଛାଟିରୁ ଲିଭିଲାନି। ତାପରେ ଦମକଳକୁ ଡାକିନୁ, ସେ ଆସି ଲେବାଲିବି ଗଲେ। ଆଉ ଗୋଟେ ଜିନିଷ ନଷ୍ଟ ହେଇଯାଇଛି। ଆମର ଥିଲା ମିଲ୍ ମେକର, ଗୁଡ଼, ଗ୍ରୋସରୀ ଜିନିଷ ଗୁଡ଼େ ଆଇଟମ୍ ନଷ୍ଟ ହେଇଯାଇଛି ଲକ୍ଷାଧିକ ଟଙ୍କା ଉପରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।